ଶିବଶଙ୍କର ଦାସ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ପ୍ରଥମ ମେୟର ଭାବେ 2008 ମସିହାରୁ ସକ୍ରିୟ। ପୁଣି ତତ୍କାଳୀନ ସମୟର ଟାଣୁଆ ବିଜେଡି ନେତା। ନିଜ କଠିନ ଅଧ୍ୟବସାୟ କରୁଥିବା ଏହି ରୋକଠୋକ ସ୍ପଷ୍ଟବାଦୀ ନେତାଙ୍କୁ ନେଇ ସେହି ସମୟରେ ସରକାରୀ ଦଳ ବିଜେଡି ନିଜକୁ ରେଶମ ସହର ତଥା ଗଞ୍ଜାମ ଜିଲ୍ଲାରେ ଜୋରସୋରରେ ପ୍ରତିପାଦିତ କରିଥିଲା ଏବଂ ବିଜେଡି ସୁବିଧା ସ୍ଥିତିରେ ଥାଇ ଦଳୀୟ ନୀତି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଆଧାରରେ ତାଙ୍କୁ ଚିରାଚରିତ ଢଙ୍ଗରେ ହାତଛଡ଼ା କରିଥିଲା। ନଛୋଡ଼ବନ୍ଧା କିନ୍ତୁ ବ୍ରହ୍ମପୁର ଗୋସାଇଁ ନୂଆଗାଁର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଭାଇ। ସମୟ ଚକ୍ରରେ ପ୍ରଶାସନ ପକ୍ଷରୁ ବହୁତ ହଇରାଣ କରାଯାଇଛି ତାଙ୍କୁ। ଡରି ନାହାନ୍ତି ସେ, ବିଜେପିରେ ସାମିଲ ହୋଇ ଜାରି ରଖିଛନ୍ତି ନିଜ ରାଜନୈତିକ କାର୍ଯ୍ୟକଳାପ। କିନ୍ତୁ ବିଜେପି ବି ସୁବିଧାବାଦୀ ଲେଖାରେ ତାଙ୍କୁ ହେୟ ମନେ କରିଛି। 2019 ମସିହାରେ ତାଙ୍କୁ ଟିକେଟ୍ ନ ଦେଇ କ୍ଷମା ମାଗି ତୁନେଇ ଦେଇଥିଲା ବେଳେ ସେ ସ୍ୱାଧୀନ ଭାବେ ଲଢ଼ିଥିଲେ। ତାଙ୍କ ବିରୋଧରେ ସେ ସମୟରେ କୌଣସି ପଦକ୍ଷେପ ନେଇନଥିଲେ। ସମ୍ପ୍ରତି ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେପିର ପ୍ରମୁଖ ଦାବିଦାର ଥିଲା ପିଣ୍ଟୁ ଦାସଙ୍କୁ ଟିକେଟ୍ ନ ଦେଇ ହଠାତ୍ କେ ଅନିଲ କୁମାରଙ୍କୁ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଭାବେ ଉପସ୍ଥାପନା କରିଛି। ପୁଣି ଦଳୀୟ ଅଣଦେଖା ବିରୋଧରେ ସ୍ୱର ଉଠାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ଶ୍ରୀ ଶିବଶଙ୍କର ଦାସ। ବ୍ରହ୍ମପୁରର ଗଳିକନ୍ଦିରେ ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବ୍ରହ୍ମପୁର ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରମୁଖ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ ସହ ସହରବାସୀଙ୍କ ଅତି ନିକଟତର ଥିବା ପିଣ୍ଟୁ ଦାସଙ୍କ ଜିତିଯିବାର ସମ୍ଭାବନା ମଧ୍ୟ ଅଧିକ ରହିଛି।
ଶିବଶଙ୍କର ଦାସ, ବ୍ରହ୍ମପୁର X mayor. ମୁଁ ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି କରିଛି। ରାସ୍ତାଘାଟ, ଆଲୋକର ବ୍ୟବସ୍ଥା, ୟେଲୋ କାର୍ଡ଼, ମୁଁ ଯେଉଁ ଯେତିକି ମୋ ସମୟରେ ହେଇଥିଲା କାମ, ତା ଆଗରୁ ହେଇନି କି ଏବେ ବି ହେଇନି। ମୁଁ ଓପେନ୍ ଚ୍ୟାଲେଞ୍ଜ କରୁଛି, ଯଦି କିଏ ଫେସ୍ ଟୁ ଫେସ୍ କରିଗଲେ ଆସୁ, ମୁଁ ପ୍ରୁଫ୍ ଦେଖେଇଦେବି। ମୁଁ ଯେଉଁ ରାସ୍ତା କରୁଛି 30 ବର୍ଷ 40 ବର୍ଷ ଯିବ। ଏବେ ରାସ୍ତା 2 ମାସ 4 ମାସ 6 ମାସରୁ ଅଧିକ ଯାଉନି। ଲାଇଟ୍, ଆମ ଗାଁରେ ଲାଇଟ୍ ଲଗେଇଥିଲି ଫାଷ୍ଟ ଗେଟ୍ରୁ ଗେଟ୍ ବଜାର ଛକ ବିଭିନ୍ନ ଜାଗାରେ ସହରର। ହଁ, ଆଲୋକରଣ ମୁଁ ଯେତିକି କରିଥିଲି ଆଲୋକରଣ ସେ ତାହିଁରେ ଫେଲୁର ହେଇଛି BMC ଏବେ। ତା ଆଗରୁ ସେମିତି ଲାଇଟ୍ ଲାଗିନଥିଲା, ଏବେ ବି ଲାଗିନି। ଆଉ ପାଣିର ବ୍ୟବସ୍ଥା, ଏବେ ଯେତିକି ପାଣି ଆସୁଛି ଦେଖୁଛନ୍ତି, ଏକୁଆଗାର୍ଡ଼ ଖରାପ ହେଇଯାଉଛି। ଆଉ ସବୁ କ୍ଷେତ୍ରରେ ଆମେ କାମ କରୁଛୁ। ଗରିବ ଲୋକଙ୍କର ଘର, ମୁଁ ଯେତିକି ମୋ ଟାଇମ୍ରେ ଯେତିକି ଟଙ୍କା ଆସିଥିଲା ସେ ଟଙ୍କାଟାକୁ ଠିକ୍ ଭାବରେ କାମ କରିଥିଲି। ଘର ହେଇଛି, ସେ କାମ ହେଇଛି, ଘର ଠିକ୍ ଠାକ୍ ଅଛି। ଏବେର ଘର କାହିଁ, ସବୁ ଘର ଯାକ ଆପାର୍ଟମେଣ୍ଟ କରି ଦେଉଛନ୍ତି, ଭାଙ୍ଗିଗଲାଣି, ଫାଟିଗଲାଣି, ଭୁଷୁଡ଼ିଲାଣି।
ଆଜ୍ଞା, ବିଜେପି
ଅଛନ୍ତି ଯେ ଆପଣ ବିଜେପିରେ ଅଛନ୍ତି ନା ନାହାନ୍ତି?
ମୁଁ ବିଜେପି
ବିଜେପିରେ ଅଛନ୍ତି। ଆଜିର କାର୍ଯ୍ୟକ୍ରମ ଆପଣ ବିଜେପି ପାଇଁ କରୁଛନ୍ତି, ତାହେଲେ ଆପଣ ବିଜେପିରେ ଅଛନ୍ତି?
ବିଜେପିରେ ବିଜେପି କାର୍ଯ୍ୟକ୍ରମ କରୁଛନ୍ତି, ସଭାପତି ଆଇଛନ୍ତି, ବିଜେପିରେ ଅଛି। ମୁଁ ସବୁ କ୍ଷେତ୍ରରେ କହିଲି ପରା, 10 ବର୍ଷ ହେଲା ବିଜେପିରେ ଅଛି। ଆଉ କିଏ ନାହିଁ ହେଲି ବେଲେ ମୁଁ ଆଉ କ'ଣ କରିପାରିବିନି, କାହାକୁ କିଛି କହିପାରିବିନି।
ନାଇଁ, ଆ ପୂର୍ବରୁ ଯିଏ ଥିଲେ ସଭାପତି ଗଞ୍ଜାମ ଜିଲ୍ଲାର, ସେ କହୁଥିଲେ ଯେ ଶିବଶଙ୍କର ଦାସ ବିଜେପିରେ ନାହାନ୍ତି ବୋଲି କହୁଥିଲେ।
ତାଙ୍କେ ଜାଣିନାହାନ୍ତି, ତାଙ୍କ ନଲେଜ ନାହିଁ।
ତାଙ୍କେ କହୁଥିଲେ କି ହଁ ଯେ
ତାଙ୍କେ କହୁଥିଲେ ଯେ ମୁଁ ସସ୍ପେଣ୍ଡ ହେଇଛି, କେଉଁଠି କାଗଜ ଅଛି ଦେଖାଇ ପାରିବେ କି? ତାଙ୍କେ ସମସ୍ତେ ସେମିତି ହଇରାଣ କରୁଥିଲେ, ତାଙ୍କ ଦଳ କାଟିଦେଲେ, ବାହାର କରିଦେଲେ। ଏବେ ସଭାପତିଟା ପଳେଇଲା ତାଙ୍କର, ସେଥିପାଇଁ ଅଧାରୁ ଓଡ଼ିଶା ଜାଗାରେ କାହାକୁ କାଢ଼ି ନାହାନ୍ତି, 3 ଜଣ କାଢ଼ିଲେ ତାହିଁରୁ ଆଙ୍କେ।
ନିଜକୁ ପ୍ରକୃତ ବିଜେପି ପ୍ରାର୍ଥୀ ଏବଂ ଦଳର କର୍ମୀ ସମର୍ଥକମାନେ ତାଙ୍କୁ ହିଁ ଭୋଟ ଦେବେ ବୋଲି ସେ ଦାବି କରିଛନ୍ତି। ଦେଖନ୍ତୁ ନାରଦ ନ୍ଯୁଜ ଓଡିଆ ପକ୍ଷରୁ ବ୍ୟୁରୋ ହେଡ୍ ଜ୍ୟୋତିରଞ୍ଜନ ଦାସଙ୍କ ଏନେଇ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ତାଙ୍କ ପ୍ରତିକ୍ରିୟା।
ଶିବଶଙ୍କର ଦାସ, ବିଧାୟକ ପ୍ରାର୍ଥୀ, ବ୍ରହ୍ମପୁର। ମୁଖ୍ୟ ଚ୍ୟାଲେଞ୍ଜ ରହିଛି ବ୍ରହ୍ମପୁର ସହରର ଉନ୍ନତି। ବ୍ରହ୍ମପୁର ସହରର ଉନ୍ନତି, 2008ରେ ମୁଁ ମେୟର ଥିଲି, ସେ 2008ରୁ 13, ତାପରେ 5 ବର୍ଷ କର୍ପୋରେଟର ରହିଲି। ସେ ସମୟରେ ଯେତିକି କାମ ହେଇଥିଲା ତା ପୂର୍ବରୁ ନା ତା ପରେ କେହି ମଧ୍ୟ କଲେନି। ବ୍ରହ୍ମପୁର ସହରକୁ ଅଣଦେଖା କଲେ, ସେଥିପାଇଁ ମୁଁ ଇଲେକ୍ସନ୍ ଲଢ଼ୁଛି। ନାଇଁ, ବିଜେପି ମୋତେ ଧୋକା ଦେଇନି, କିଛି ଲୋକ ଷଡ଼ଯନ୍ତ୍ର କଲେ। ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ବିଜେପିରେ ଆଜ୍ଞା ମିଶିନି, ବିଜେପି ନାହିଁ, ଡାଇରେକ୍ଟ ଟିକେଟ୍ ଦେଇ ଦେଇଛନ୍ତି ତାକୁ। ଜିଲ୍ଲା ସଭାପତି କି ରାଜ୍ୟ ସଭାପତି ଓଢ଼ଣୀ ପକେଇକିରି କି କେପ୍ ପିନ୍ଧେଇକିରି ଆମର ବିଜେପିରେ ମିଶିଲା ବୋଲି ସେମିତି କିଛି କିଏ ଜାଣିନାହାନ୍ତି, ତାକୁ ଟିକେଟ୍ ଦେଇଦେଲେ। ତାକୁ କେହି ମଧ୍ୟ ଗ୍ରହଣ କରୁନାହାନ୍ତି ବିଜେପି। ତାର ବିଜେପିର ଲକ୍ଷଣ ଆଗ ତା ପାଖରେ କିଛି ନାହିଁ। ସେଥିପାଇଁ ହେଲିରି ସବୁ ବିଜେପିର ମଧ୍ୟ ଯେତେ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଅଛନ୍ତି, ମା' ମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି କି ଯିଏ ଯିଏ ଅଛନ୍ତି, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ସେଥିପାଇଁ ମୋର ବିଜୟ ସୁନିଶ୍ଚିତ ଏଥର। ବ୍ରହ୍ମପୁର ସହରରେ ମୁଁ ଯେଉଁ କାମ କରିଥିଲି, ଯାହା ଯାହା ଅଧୁରା ରହିଯାଇଛି, ଏବେ ଦେଖନ୍ତୁ ଓଭରବ୍ରିଜ୍ ହେଲା, ରାସ୍ତା ଚଉଡ଼ା ହେଲା ବ୍ରହ୍ମପୁର ସହର। ମୁଁ କେବେ ମୋତେ କିଏ କହିବା ପୂର୍ବରୁ ମୁଁ ପୂର୍ବରୁ କାମ କରିବି। ମୋତେ କିଏ କହିନାହାନ୍ତି ଯେ ରାସ୍ତା ଚଉଡ଼ା କରେଇଲି। ମୁଁ ଦେଖିଲି ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ହେଉଛି। ବ୍ରହ୍ମପୁର ସହର ଭିତରେ ଗୋସାନା ଗାଁରେ କେତେ ଲୋକ ଆକ୍ସିଡେଣ୍ଟରେ ମରିଗଲେ। ଫାଷ୍ଟ ଗେଟ୍ରୁ ଗେଟ୍ ବଜାର ବସଷ୍ଟାଣ୍ଡ ରୋଡ଼ରେ, ତାପରେ ଯେଉଁ ଆମ୍ବପୁଆ ପର୍ଯ୍ୟନ୍ତ ବହୁତ ଆକ୍ସିଡେଣ୍ଟ ହେଲା। କମାପଲ୍ଲୀ ଏରିଆରେ ବହୁତ ଆକ୍ସିଡେଣ୍ଟ ହେଲା, ଟ୍ରାଫିକ୍ ସମସ୍ୟା ହେଲା, ସମସ୍ୟାରେ ମରିଯାଇଛନ୍ତି ବହୁତ ଲୋକ। କାହାର ହାତ ଗୋଡ଼ ଭାଙ୍ଗିଛି, ଆଉ ଆମ୍ବୁଲାନ୍ସ ଯାଇପାରିଲାନି, ଏମିତି ବହୁତ ସମସ୍ୟା ହେଲା। ପେଟ୍ରୋଲିଂ କରିପାରିଲାନି ଗାଡ଼ି, ଏ ଯେଉଁ ପୋଲିସ ଫୋଲିସ ସବୁ ହଇରାଣ ହେଲେ, ସମସ୍ତେ ହଇରାଣ ହେଲେ। ହେବାରୁ ମୁଁ ଦେଖିଲି ଆକୁ ସମାଧାନ କରିବା ପାଇଁ ଏନକ୍ରୋଚମେଣ୍ଟ ହଟାଇବାକୁ ପଡ଼ିବ। ଏନକ୍ରୋଚମେଣ୍ଟ ହଟାଇକି ସାଙ୍ଗେ ସାଙ୍ଗେ 15 ଦିନ, ମାସେ 2 ମାସ ଭିତରେ ତାର ଯେଉଁ ଯେତେ ପୋଲ୍ ଥିଲା, ପୋଲ୍ ଖୁଣ୍ଟ ଯାକ ଘୁଞ୍ଚା ହେଲା, ନୂଆ ୱାଇର୍ ପକା ହେଲା, ଆଉ ଟ୍ରାନ୍ସଫର୍ମର ଯାକ ଘୁଞ୍ଚେଇକିରି ଆମେ ରୋଡ଼ ଚଉଡ଼ା କରି ପୁରା ନୂଆ ଲାଇଟ୍ ଲଗେଇଲୁ ସବୁ ଯାକ ଏରିଆରେ। ବ୍ରହ୍ମପୁର ସହରର କେଉଁଠି ଆଉ ଲାଇଟ୍ ନ ଲାଗିକି ନାହିଁ। Mercury light, high max light ସବୁ ଲଗାହେଲା। ଆଉ ପୋଖରୀ ଯାକ ସଫାସୁତୁରା କରି ତାର ପଙ୍କ ଉଦ୍ଧାର କରି ରିନୋଭେଟ୍ କରାହେଲା। ଆଉ ଗରିବ ଲୋକମାନଙ୍କ ପାଇଁ ଭତ୍ତା, 1202 ଲୋକଙ୍କୁ ଘର ଦିଆଯାଇଛି। 800 କମ୍ପ୍ଲିଟ୍ ହେଇଯାଇଥିଲା, ଆଉ 402 କଣ୍ଟିନ୍ୟୁ କାମ ଚାଲିଥିଲା। ଏମିତି ରିଙ୍ଗ ରୋଡ଼ ଏବେ ଆରମ୍ଭ, ରିଙ୍ଗ ରୋଡ଼ କରି କରି ବୋଲି କହୁଛନ୍ତି, ସରୁନି କି କାମ ହେଉନି। ଏୟାରପୋର୍ଟ ଶୁଣୁଛେ ସିନା, ହେଇପାରୁନି। ଏସବୁ କାମ ଯାହା ଯାହା ଅଛି ବାକି ରହିଯାଇଛି, ଏସବୁ କରି। ଆଉ ଯେଉଁ ଗ୍ରାମ କଣ୍ଟକ ପଟ୍ଟା ପ୍ରାୟ 15-20 ହଜାର ଲୋକ ନାହିଁ, ବାସହୀନ ପାଇଁ ପଟ୍ଟା ଘର, ଏସବୁ ଯେତେ ସମସ୍ୟା ଅଛି। ଗରିବ ଲୋକମାନେ ରାସ୍ତାରେ ଶୋଉଛନ୍ତି, ଗରିବ ଲୋକମାନେ ଭଡ଼ା ରହୁଛନ୍ତି, ତାଙ୍କୁ ଘର ଦେଇପାରୁନାହାନ୍ତି ସରକାର। ସରକାର ଦେଉଛନ୍ତି ଟଙ୍କା, ଏମାନେ ଲୋକାଲରେ ଯିଏ ଅଛନ୍ତି ଲିଡ଼ରସିପ୍ ନେଉଛନ୍ତି, ଲୋକ ଭୋଟ ଦେଉଛନ୍ତି, ଏମାନେ ଭୋଟ ନେଉଛନ୍ତି, ଠକୁଛନ୍ତି ଲୋକଙ୍କୁ, କାମ କରୁନାହାନ୍ତି। ମୁଁ ଭୋଟ ନେଇକି କାମ କରୁଛି। ଏବେ ପାଠ ପଢ଼ିଲେ ମଧ୍ୟ କେତେ ଠକ ଥାଉଛନ୍ତି, ଗୋଟେ ଭଲ ଷ୍ଟୁଡ଼େଣ୍ଟ ଥାଉଛନ୍ତି। ସେମିତି ରାଜନୀତିରେ ମଧ୍ୟ ଭଲ ରହୁଛନ୍ତି, ଠକ ରହୁଛନ୍ତି। ହେଲେ ଠକକୁ ଛାଡ଼ିକିରି ଭଲ ଲୋକକୁ ଭୋଟ ଦେବା ମୋର ଅନୁରୋଧ। ଆଉ ଯିଏ ଏବେ ଦେଖନ୍ତୁ, ସରକାର ନୋ ୱାର୍କ ନୋ ପେ କରୁଛନ୍ତି, ଲେବର ମଧ୍ୟ ସେମିତି କାମ କଲା ପଇସା ଦେଉଛନ୍ତି। ସେମିତି ଯଦି ଷ୍ଟ୍ରିକ୍ଟ କରିଦେବେ, ଯିଏ କାମ କରିବ ତାକୁ ଭୋଟ ଦିଅ, ଯିଏ କାମ କରିବନି ତାକୁ ପଚାର। ଗୋଟେ ଗୋଟେ ଏରିଆରେ ଗ୍ରୁପ୍ ହେଇ ପଚାରିବେ, ତୁମେ କ'ଣ କାମ କରୁଛ ଆସିଛ କହିଲେ, ସେ ତା ଦେହରେ ଅଟୋମେଟିକ୍ ରିଟର୍ଣ୍ଣ ହେଇଯିବ। ଅନ୍ୟ ଷ୍ଟେଟ୍ରେ ତ ପଥର ଫିଙ୍ଗୁଛନ୍ତି, ପିଟୁଛନ୍ତି ନେତାମାନଙ୍କୁ। ଯିଏ ଭୋଟ ନେଇ କାମ ନ କଲା ପିଟୁଛନ୍ତି, ବାନ୍ଧି ଦେଉଛନ୍ତି। ସେଟା ନ କରି ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର, ଏମାନେ ସବୁ କ'ଣ ଦୟାଳୁ, ବ୍ରହ୍ମପୁର ସହରବାସୀ ବହୁତ ଦୟାଳୁ। ସେଥିପାଇଁ ଏମାନଙ୍କୁ ଦୟା ଦେଖିବା ଆମେ ଆମର କ୍ଷତି ହେବ, ଆଉ ଥରେ 20-25 ବର୍ଷ ବ୍ୟାକ୍ ହେବ। ଏବେ 20-25 ବର୍ଷର ଟଙ୍କା ମୁଁ ରିଟର୍ଣ୍ଣ କରି କାମ କରିବା ପାଇଁ ନିଷ୍ପତ୍ତି କରିଛି। ଯଦି ଆଉ ଥରେ ଯଦି ତାଙ୍କେ ବ୍ୟାକ୍ କରିବେ, ଯଦି ଭୋଟ ଯଦି ଏପଟ ସେପଟ ହେଲା, ଆଉ 5 ବର୍ଷ ରିକଭରି ହେଲା ବେଳକୁ ଆଉ ଥରେ ଆଉ 10 ବର୍ଷ ବ୍ୟାକ୍ ହେଇଯିବ, ନୂଆ ନୂଆ ପ୍ଲାନ୍ ଫେଲର ହେଇଯିବ। ସେଥିପାଇଁ ଚିନ୍ତା କରିବେ, ଦୟା ପଡ଼ିବେନି, କାହାକୁ ଦୟା ନାହିଁ। ଯିଏ କାମ କଲା ସିଏ ଭୋଟ ନେବ। ନୋ ୱାର୍କ ନୋ ପେ ଯେ ନିୟମ, ସେ ନିୟମ ହିସାବରେ ଯଦି ସରକାରୀ ନିୟମ ହିସାବରେ ଯଦି ଆମେ କାମ କରିବା, ଯଦି ନିୟମ କରିଦେବେ, ତାହେଲେ ବ୍ରହ୍ମପୁର ସହର ଡେଭଲପମେଣ୍ଟ ହେବ, କିଏ ଅଟକେଇ ପାରିବେନି। ଗିରି ମାର୍କେଟ ଦେଖନ୍ତୁ, ସେଇଟା ପଡ଼ିଲାଣି କନିସି, ଆଉ କେତେ ମାର୍କେଟକୁ ନେଇଯିବେ ରଣ୍ଢା, ତାପରେ ନେଇଯିବେ ଇଚ୍ଛାପୁର ନେଇଯିବେ। ଏବେ ଲୋପ ହେଇଗଲାଣି। ଏବେ ସିଲ୍କ ସିଟି, ଏଇଟା ଆମର ସିଲ୍କ ସିଟିଟାକୁ ସିଲ୍କ ସିଟି କରିବା ନା ଆମେ ଗାଁ କରିବା ଏଇଟାକୁ? ଏଇଟା ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ରଟା ବ୍ରହ୍ମପୁର ସହର। ଏଇଟା ରାଜଧାନୀ ହେବାର ଥିଲା, ଏ ସହରର ମାନ୍ୟତା ଥିଲା ଏକ ନମ୍ବର। ଆକୁ ମାନ୍ୟତା ଦେବା ଆମର ହରେଇ ହରେଇ ଯାଉଛି। ସେଥିପାଇଁ ବ୍ରହ୍ମପୁରବାସୀ ଚିନ୍ତା କରି ଯଦି ଭୋଟ ଦେବେ, ଏମାନଙ୍କୁ ଯଦି ହଟେଇବେ, ମାଠିଆ ଚିହ୍ନରେ ଭୋଟ ଦେବେ, ତାହେଲେ ବ୍ରହ୍ମପୁରବାସୀଙ୍କର ଉନ୍ନତି ସୁନିଶ୍ଚିତ। ତାଙ୍କ ଆଡ଼ଭାଇଜ୍ରେ, ତାଙ୍କେ ଯେମିତି ଆଡ଼ଭାଇଜ୍ କରିବେ ମୁଁ ସେମିତି କାମ କରିବି, ମୋ ଇଚ୍ଛାରେ କରିବିନି। ଯେଉଁଟା ଭଲ ଜିନିଷ ମୁଁ କରୁଛି, ଚେଷ୍ଟା କରିକି କରୁଛି। ଯେଉଁଟା ଆଉ କ'ଣ ଏକ୍ସଟ୍ରା ଦରକାର, ଏ ମେଡ଼ିକାଲ ସୁବିଧା ହେଲା, ଏମ୍ସର ମାନ୍ୟତା ମିଳିବାକୁ ବାଧ୍ୟ, ନହେଲେ ମୁଁ ଶୁଣିବାର ନାହିଁ। ମୋର ଦାବି ରହିବ, ଯାହା ଯାହା ଦରକାର ବ୍ରହ୍ମପୁର ସହର ରିଙ୍ଗ ରୋଡ଼ ଦରକାର, ବଡ଼ ଦାବି ରହିବ। ଆଉ ଫ୍ଲାଇଓଭର, ଏ ଯେଉଁ ଗେଟ୍ ବଜାର ଆଉ ଫାଷ୍ଟ ଗେଟ୍, ବିଜୁପୁର, କମାପଲ୍ଲୀ, ଏମିତି ଚାରିଟା ଫ୍ଲାଇଓଭର ମୁଁ ମୋ ଟାଇମ୍ରେ ପ୍ରପୋଜାଲ୍ ପଠାଇଥିଲି। ମୁଖ୍ୟମନ୍ତ୍ରୀ ପାସ୍ କରିଥିଲେ। ମୁଖ୍ୟମନ୍ତ୍ରୀ ପାସ୍ କଲା ସତ୍ତ୍ୱେ ମଧ୍ୟ 11 ବର୍ଷ ହେଲା କାହିଁ ହେଇପାରୁନି।
ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।